ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ବହୁତ ପିଲାମାନଙ୍କର କମେଣ୍ଟ ଥିଲା, 2021ର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପଡ଼େଟ୍ଟି କ'ଣ ରହିଛି? ସତରେ କ'ଣ ସରକାର ଏ ବର୍ଷର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କଥା ଭୁଲିଗଲେ କି? କେବେ ବିଜୁ ସଶକ୍ତିକରଣ ତରଫରୁ ମିଳୁଥିବା 30,000 ଟଙ୍କା ଆମ ଖାତାକୁ ଆସିବ? ତା ସହିତ SC ST ପିଲାମାନଙ୍କୁ କ'ଣ ସର୍ବପ୍ରଥମେ ଟଙ୍କା ମିଳିବ କି? ଦେଖନ୍ତୁ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି କି 2021ର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ଅପଡ଼େଟ୍ଟି କ'ଣ ରହିଛି। ଜଣାଇବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, 2021-22ର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କଥା କହିବାକୁ ଗଲେ ଆମ ଖାତାକୁ କେବେ ପଇସା ଆସିବ, ଏଇଟା ଏବେକାର ସବୁଠାରୁ ବଡ଼ ପ୍ରଶ୍ନ। କ'ଣ ପାଇଁ ଆପଣମାନଙ୍କର ପଇସା ଆସୁନାହିଁ, ସେ ବିଷୟରେ କିଛି ଅପଡ଼େଟ୍ ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେ ଅପଡ଼େଟ୍ଟି କ'ଣ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ଏବେ ଓଡ଼ିଶାର ସ୍ଥିତି କେଉଁଭଳି ପରିସ୍ଥିତି ଦେଇ ଗତି କରୁଛି, ଯେମିତିକି ବନ୍ୟା ହେଇଯାଉଛି, ତା ସହିତ +3 ଆଡ଼ମିସନ୍, +2 ଆଡ଼ମିସନ୍। କହିବାକୁ ଗଲେ ସରକାରଙ୍କୁ ଏବେ ଅନେକ କ୍ଷତିର ସହାୟ କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ବି 75% ଉପରକୁ ମାର୍କ ରଖିଥିବେ ସେମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ, ଯାହାକି ବିଜୁ ସଶକ୍ତିକରଣ ତରଫରୁ 15,000 ପିଲାଙ୍କୁ, ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁ। ଲ୍ୟାପଟପ୍ ଟଙ୍କା ଆଜି ନହେଲେ ତ କାଲି ମିଳିବ। କିନ୍ତୁ ଏଇଭଳି ଯେଉଁ ସମସ୍ୟା ଚାଲିଛି, ବୋଧହୁଏ ସରକାର କିଛି ନିଷ୍ପତ୍ତି ନେଇପାରୁନାହାନ୍ତି ଆପଣମାନଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଅପଡ଼େଟ୍କୁ। ଦେଖନ୍ତୁ ପିଲାମାନେ, ଆଜିର ତ ଥିଲା ଏତିକି କିଛି ଅପଡ଼େଟ୍। ଯଦି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍କୁ ନେଇକି ଆପଣମାନଙ୍କର କୌଣସି ବି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।